Raja.
What a surprise! ହେଲେ ମୁଁ ତ ବୁଝିପାରୁନି, ଆଜି କେମିତି ଡାକ୍ତର ବାବୁଙ୍କୁ ଛୁଟି ମିଳିଗଲା? କଣ କହିଲ? ମୁଁ ଆଉ ତମେ କଣ ସମାନ? କେମିତି ମ? ହଉ ଛାଡ଼ ଛାଡ଼, ମୁଁ ଫୋନରେ ତମ ସାଙ୍ଗରେ ଯୁକ୍ତି କରିବିନି। ଆଜି ତମେ ଆମ ଘରକୁ ଆସିଛ, ସେଇଟା ମୋ ପାଇଁ ଖୁସିର କଥା। ବଟ୍ ୱାନ୍ କଣ୍ଡିସନ, ଆଜି ଯଦି ଡାକ୍ତର ବାବୁଙ୍କର ମୋ ପ୍ରତି ଦୟା ହେଇଛି, ତାହେଲେ ଆଜି ଦିନଟା ସମ୍ପୂର୍ଣ୍ଣ ମୋର। ନା ନା, କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ବେଶୀ ଗୋଟେ ଦେଖେଇ ହେଉଛନ୍ତି।
କିରେ, କିଏ ଫୋନ କରିଥିଲା କି?
ଏଇ ଅମୟ ମ, ଆଜି ଆମ ଘରକୁ ଆସିଛନ୍ତି।
ଆରେ, ତାର କଣ ଆଜି ହସ୍ପିଟାଲ ଡ୍ୟୁଟି ନାହିଁ କି?
ଭଉଣୀ ବାହାଘର ପାଇଁ ଛୁଟି ନେଇଛନ୍ତି।
ଭଉଣୀ ବାହାଘର କେବେ, କୋଉ ଦିନ?
କି ଆଶ୍ଚର୍ଯ୍ୟ କଥା, ମୁଁ କେମିତି କହିବି? ମୁଁ କଣ ତାଙ୍କ ଫ୍ୟାମିଲି ମେମ୍ବର ଯେ ଡେ ଟୁ ଡେ ସବୁ କଥା ଜାଣିଯିବି? ଅପେକ୍ଷା କର, ଇନଭିଟେସନ କାର୍ଡ ଧରି ଆସୁଛନ୍ତି, ଆପେ ଆପେ ସବୁ କଥା ଜାଣିଯିବ।
ଓ ଗଡ୍, ତାହେଲେ ତ ମୋ ଟେନସନଟା ବଢିଗଲା।
କଣ ପାଇଁ?
କଣ ପାଇଁ କରୁଛେ? କୁମାର ତ ମ୍ୟାରେଜ କରିବାକୁ ଇଣ୍ଟରେଷ୍ଟ ଦଉନି, ଆଉ ଅମୟର ଭଉଣୀ ବାହାଘର ପରେ ଅମୟର ପାଳିଟା ପଡିଯିବ ନା।
ହଁ ଯେ, ହେଲେ ଏଥିପାଇଁ ତମ ଟେନସନ କାହିଁକି?
ଆଉ କାହିଁ କଣ ଯେ, ଯେତେ ଯାହା ହେଲେ ବି ଅମୟ ସହିତ ତୋ ମ୍ୟାରେଜଟା ହବ ନା।
ଭାଇ।
କଣ?
ତମର ଏଇଭଳିଆ କଥା ପାଇଁ ମତେ ଭାରି ରାଗ ଲାଗେ।
ରାଗ ଲାଗେ? ମୁଁ ଜାଣିଛି ତୋତେ ରାଗ ଲାଗୁଥିବ, ହେଲେ ସେ ରାଗ ଭିତରେ ତୋତେ ଜଷ୍ଟ ଟିକେ ଖୁସି ଲାଗୁଥିବ, ସେ କଥା ବି ମୁଁ ଜାଣେ। ଏ ହେ, ତୋ ସହିତ କଥା ହଉଛି କଣ, ମୋର ଗୋଟେ ଇମର୍ଜେନ୍ସି କେସ୍ ଅଛି, ମୁଁ ଆସୁଛି।
ଇଏ କେମିତି କଥା? ଆଜି ଆମ ଘରକୁ ଅମୟ ଆସୁଛନ୍ତି, ତାଙ୍କ ସହିତ ତମର ସାକ୍ଷାତ ନହେଲେ କଥାଟା କଣ ସୁନ୍ଦର ହବ?
ସରି ସିଷ୍ଟର, କଣ କରିବି କହିଲୁ, ହସ୍ପିଟାଲ ଗୋଟେ ଏମର୍ଜେନ୍ସି କେସ୍ ଅଛି। ବଟ୍ ତୋ ମ୍ୟାରେଜ ବିଷୟରେ କଥା ହେଲା ବେଳେ 15 ଦିନ ଛୁଟିରେ ବି ତୋ ପାଖରେ ମୁଁ ପ୍ରେଜେଣ୍ଟ ରହିବି। ଆଉ ଆଜି ମୋ ଭାବି ଭିଣେଇଙ୍କ ଚର୍ଚ୍ଚା ମୋ ଭଉଣୀ ବେଶ ଭଲ ଭାବରେ କରିପାରିବ, ସେ କଥାଟା ମୁଁ ଜାଣେ। ଏଇ ଗୋଟେ ଏମର୍ଜେନ୍ସି କେସ୍ରେ ଯାଉଛି, ଜମା ମୁହଁଟା ଫୁଲନା, ଟିକେ ହସିଦେ, ମୁଁ ଯିବି। ଆରେ ଆରେ, ହସିଦେ ଟିକେ।
ଭାଇଙ୍କର ଯୋଉ କଥା। ଗଗନ, ଟିକେ ଶୁଣିବ? କହିଲେ କଣ ନା ବାହାଘର କଥା ଆଉ କଣ ବାକି ଅଛି ତ ମୁଁ କଥା ହବ? ହଁ, ଭଉଣୀ କଣ ଭଲ ମନ୍ଦ ଦବ ସେଇ ବିଷୟରେ ଯା ଅଙ୍କଲଙ୍କ ସହିତ କଥା ହବ, ତାପରେ ସିଧା ବାହାଘର, ମଜା ଆସିବ।
ବାହାଘର? କାହାର ବାହାଘର ହବ କି ଦିଦି, ତମର ନା ବାବୁଙ୍କର?
ନାଇଁ ନାଇଁ, କାହାରି ନୁହେଁ, ଏମିତି ମନେ ମନେ ଗୋଟେ ପ୍ଲାନ୍ କରୁଥିଲି ଆଉ।
ମୋ ମତରେ ଆଗ ବାବୁଙ୍କର ବାହାଘର ହେଇଗଲେ ଭଲ।
କେମିତି?
ପ୍ରଥମେ ନୂଆ ବୋହୂ ଭାଇ ଘର ଭିତରକୁ ଆସିବେ, ତାପରେ ତମେ ବାହା ହେଇ ତମ ଶାଶୁ ଘରକୁ ଚାଲିଗଲେ ମତେ ଟିକେ ଭଲ ଲାଗନ୍ତା। ଆଉ ତା ନଇ ଆଗ ଯଦି ତମର ବାହାଘର ହେଇଗଲା, ତମେ ତ ବାହା ହେଇ ତମ ଶାଶୁ ଘରକୁ ଚାଲିଯିବ, ତାପରେ ଘରେ ବାବୁ ଆଉ ମୁଁ। ବାବୁ ତ ସକାଳୁ ହସ୍ପିଟାଲ ଚାଲିଯିବେ ଯେ ରାତି ଅଧକୁ ଫେରିବେ। ଏକୁଟିଆ ଏ ଘର ଭିତରେ ମୁଁ କଣ କରିବି? ଶୋଇ ଶୋଇ ମତେ ଶୋଇବା ରୋଗ ହେଇଯିବ।
ଓ, ଏମିତି କଥା ତାହେଲେ। ହଉ ଶୁଣ ଶୁଣ, ତମେ ଗୋଟେ କାମ କର।
କଣ?
ଆଜି ଆମ ଘରକୁ ଜଣେ ଖାସ୍ ଅତିଥି ଆସୁଛନ୍ତି, ତମେ ଟିକେ କ୍ୱିକଲି ଯାଇ ଚାଉମିନ କରିଦିଅ। ହଁ ଶୁଣ, ଆଜି ସେଇଠି ଲଞ୍ଚ ବି କରିବେ।
ଆଉ ଲଞ୍ଚ ପାଇଁ କଣ ସବୁ ଆଇଟମ କରିବି କହୁନ?
ଆରେ ବାବା, ଖାସ୍ ମେହମାନ ସେ। ତମେ ଏତିକି କଥା ବୁଝିପାରୁନ ଯେ ତମକୁ ପୁଣି ସବୁ ଆଇଟମର ନାଁ ବି ମତେ କହିବାକୁ ପଡିବ।
ତାହେଲେ ଦିଦି, ସେ କଣ ଆମ ଘରର ଭାବି ଜ୍ୱାଇଁ ହେବେ କି?
ହୁଁ, କଥାଟି ତମେ ଏତେବେଳକେ ଠିକ ବୁଝିପାରିଛ।
ତାହେଲେ ତମେ ଆଉ କିଛି ଚିନ୍ତା କରନି ଦିଦି, ଆଜି ମୁଁ ଏମିତି ଆଇଟମ ସବୁ କରିବି, ଆମ ଜୋଇଁ ସପ୍ତାହକୁ ଥରେ ଆସି ଖାଇକି ଯିବାକୁ ନିଶ୍ଚୟ ଚେଷ୍ଟା କରିବି। ମୁଁ ଆସୁଛି ଦିଦି।
ଦେଖ, ଇଏ ଗଗନକୁ ଦେଖ। ଅମିୟ ଆସିବ ବୋଲି ଭାଇ ଖୁସି, ଗଗନ ବି ଖୁସି, ଖାଲି ମୁଁ ଯା ଖୁସି ହେଇପାରୁନି। କେମିତି ଖୁସି ହେବି ଯେ ସେ ତ ଏଯାଏଁ ଆସି ମୋ ପାଖରେ ପହଞ୍ଚି ନାହାନ୍ତି।
ଏଇ ମୁଁ ଆସି ପହଞ୍ଚି ଗଲି। ଏ ଏମିତି ହେଇଗଲେ ଯେ?
ଆଉ କଣ କରିଥାନ୍ତି? ତମେ ଆସି ପହଞ୍ଚୁ ପହଞ୍ଚୁ ତମ ବେକରେ ହାତ ଛନ୍ଦି ତମ କୁଣ୍ଢେଇ ପକେଇଥାନ୍ତି।
ମୁଁ ତ ଠିକ ସେମିତି କିଛି ଆଶା କରୁଛି।
ଆଚ୍ଛା, ଡାକ୍ତର ବାବୁ ତାହେଲେ ପୁରା ରୋମାଣ୍ଟିକ ମୁଡରେ ଅଛନ୍ତି ବୋଧେ, ନାଇଁ?
ଓବିୟସଲି। ଆଚ୍ଛା, ଦୀପକ ଭାଇ ଭିତରେ ନାହାନ୍ତି ନା କଣ?
ମତେ ଯାହା ଲାଗୁଛି, ମଣିଷମାନଙ୍କର ହାର୍ଟ କିଡନୀ ଅପରେସନ କରି କରି ତମର ସାଂସାରିକ ଜ୍ଞାନଟା ଲୋପ ପାଇଗଲାଣି।
ମାନେ?
ଆମକୁ ନିରୋଳା ମିଶିବା ସୁଯୋଗ ଦେଇ ଭାଇ ତାଙ୍କ ହସ୍ପିଟାଲକୁ ଚାଲିଗଲେଣି।
କିନ୍ତୁ ମୁଁ ତ ଆସିଥିଲି।
ବ୍ୟସ୍ତ ହୁଅନି, ଭଉଣୀ ବାହାଘର ପାଇଁ ନିମନ୍ତ୍ରଣ କରିବାକୁ ଆସିଛ, ସେ କଥା ମୁଁ ତାଙ୍କୁ କହିସାରିଛି।
ଗୁଡ୍, ଭେରି ଗୁଡ୍। ମୁଁ ତାହେଲେ ଆସିଛି।
ଏଇ! ଆଉ କଣ ନା? ଆଜି ତମେ ଆମ ଘରକୁ ଆସିଛ ବୋଲି କେତେ ଆଗ୍ରହ ସହିତ ମୁଁ ତମକୁ ଅପେକ୍ଷା କରି ବସିଥିଲି, ଆଉ ତମେ ଛି!
କଣ ଛେ? ହେଲେ ଏଠି ରହି ମୁଁ କରିବି କଣ?
ତମେ ଏକା ନୁହେଁ, ତମେ ଆଉ ମୁଁ ମିଶି ରୋମାନ୍ସ କରିବା।
ହଁ, ରୋମାନ୍ସ?
ମତେ ଗୋଟେ କଥା କହିଲ, ଆମ ବାହାଘର କେବେ ହବ?
ମୁଁ କେମିତି କହିବି? ଅପାର ବାହାଘର ପରେ ଭାଇର ବାହାଘର।
କଣ ଭୀଷ୍ମ ପ୍ରତିଜ୍ଞା କରୁଛନ୍ତି?
ତାମାନେ ଏ 2-4 ବର୍ଷ ଭିତରେ ଆମ ବାହାଘର ହବାର ନାହିଁ?
ହଁ, ତମେ ଠିକ କହିଛ, ଠିକ କହିଛ।
ସେଟା ଗୁଡ଼ କହିଛ। ଶୁଣ, ତମେ ଗୋଟେ କାମ କର, ତମ ଅପାଙ୍କ ବାହାଘର ପରେ ମାସେ ପାଇଁ କୁଆଡେ ବୁଲି ଯିବାର ପ୍ଲାନ୍ କର।
କିନ୍ତୁ ମୋ ହସ୍ପିଟାଲ ଡ୍ୟୁଟି?
ମୋ ମୁଣ୍ଡ ଗଣ୍ଡି।
କଣ ମୁଣ୍ଡ ଗଣ୍ଡି?
ଖାଲି ହସ୍ପିଟାଲ ଡ୍ୟୁଟି କରୁଥିବ, ଆଉ ପ୍ରେମିକା ପାଇଁ କଣ କିଛି ଡ୍ୟୁଟି କରିବନି?
ଡ୍ୟୁଟି କରିବି ଯେ, ହେଲେ ଆମେ କୁଆଡ଼େ ଯିବା କୁହ ତ?
ସୁଇଜରଲ୍ୟାଣ୍ଡ। ହଁ, ମଜା ଆସିବ।
ସୁଇଜରଲ୍ୟାଣ୍ଡ? ଏ ବାପ। ଆଚ୍ଛା, ଆମେ ସୁଇଜରଲ୍ୟାଣ୍ଡ ଯିବା, ଗୋଟାଏ ରୁମରେ ମାସେ କି 2 ମାସ ରହିବା। ଯଦି କିଛି ଘଟଣା ଦୁର୍ଘଟଣା ଘଟିଯାଏ?
ଭାରି ତ ମନ ଉଛନ ଆଉ। ନୋ ଘଟଣା, ନୋ ଦୁର୍ଘଟଣା, ଓନ୍ଲି ରୋମାନ୍ସ।
ରୋମାନ୍ସ? ସେ ରୋମାନ୍ସ ପୁଣି କେମିତି?
କେମିତି?
ହଁ, କେମିତି?